ଇଣ୍ଡିଆର ପଲିସି ବର୍ତ୍ତମାନ ସୁଦ୍ଧା ରହିଛି ଯେ ଆମେ ଫାର୍ଷ୍ଟ ୟୁଜର ହେବୁନି, ଫାର୍ଷ୍ଟ ଆଟାକ୍ ଆମେ କରିବୁନି ନ୍ୟୁକ୍ଲିୟର। ପାକିସ୍ତାନ ଆଉ କେତେ ଜଣ ଏମିତି ପାଗଳ କୁକୁର କାମୁଡ଼ିଥିବା ବ୍ୟକ୍ତି ଭଳିଆ କାମ କରିଥିବା ଦେଖିଥିବେ ଆପଣ। ଶେଖ ରସିଦ ତାଙ୍କର ଜଣେ ଥିଲେ, ସେ ଜଣେ ବିଶିଷ୍ଟ ବିଦୂଷକ ଭଙ୍ଗୀରେ ତାଙ୍କର କହିବା କଥା ଯେ ଆମେ ଅଧା କେଜି ଏବଂ ଏକ ପାଅ ଓଜନର ନ୍ୟୁକ୍ଲିୟର ୱେପନ୍ ରଖିଛୁ। ଆମ ପାଖରେ ନ୍ୟୁକ୍ଲିୟର ୱେପନ୍ ଅଛି, ଆମେ ପକାଇଦେବୁ। ଏଇଟା କୌଣସି ତାଳ ଫୋଟକା ନୁହେଁ ବା କୌଣସି ଚକ୍ରି ବାଣ ନୁହେଁ ଯେ ଯେକୌଣସି ମୁହୂର୍ତ୍ତରେ ଆପଣ ଚାହିଁବେ ନ୍ୟୁକ୍ଲିୟର ପକାଇଦେବେ। ବର୍ତ୍ତମାନ ନ୍ୟୁକ୍ଲିୟର ୱେପନ୍ ଆପଣଙ୍କୁ ଏୟାରକ୍ରାଫ୍ଟ ଦ୍ୱାରା ଲଞ୍ଚ କରାଯାଇପାରିବ କିମ୍ବା ସବମେରିନ୍ ଦ୍ୱାରା ଲଞ୍ଚ କରାଯାଇପାରିବ କିମ୍ବା ଭୂପୃଷ୍ଠରୁ ଭୂପୃଷ୍ଠକୁ ଯାଉଥିବା କ୍ଷେପଣାସ୍ତ୍ରରେ ଲଞ୍ଚ କରାଯିବ। ପାକିସ୍ତାନ ପାଖରେ ଏପର୍ଯ୍ୟନ୍ତ କୌଣସି କ୍ୟାପାବିଲିଟି ନାହିଁ ଯେ ସେମାନେ କୌଣସି ସବମେରିନ୍ରୁ ନ୍ୟୁକ୍ଲିୟର ୱେପନ୍କୁ ଲଞ୍ଚ କରିବେ। ନ୍ୟୁକ୍ଲିୟର ୱେପନ୍ ପକାଇଦେବା ତା ଯେମିତି ପିଲା ଖେଳ ନୁହେଁ ଯେ ଯେକୌଣସି ଦେଶ ଚାହିଁବ ଆମ ପାଖରେ ଅଛି ଏବଂ ଆମେ ଅନ୍ୟ ଦେଶ ଉପରେ ଆଘାତ କରିଦେବୁ, ତା ନୁହେଁ। ଆଜ୍ଞା ଦେଖନ୍ତୁ, ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଯେତେବେଳେ ଆକ୍ରମଣ ହେଲା ଆମର ପହଲଗାମ ଉପରେ ଏବଂ ତାର 15 ଦିନ ପରେ ଭାରତ ଯେତେବେଳେ ଆଟାକ୍ କଲା, ସେ ସମୟରେ ସମଗ୍ର ଗଣମାଧ୍ୟମ, ପାକିସ୍ତାନର ସବୁତକ main stream media, social media, ତାଙ୍କର ନ୍ୟୁଜ୍ ପେପର ଏବଂ ପ୍ରତ୍ୟେକ ଜାଗାରେ ତାଙ୍କର ପଲିଟିକାଲ ଲିଡରଠୁ ଆରମ୍ଭ କରିକି କ୍ରିକେଟ ପ୍ଲେୟାରଠୁ ଆରମ୍ଭ କରିକି ଆକ୍ଟର ଆକ୍ଟ୍ରେସ୍ ପର୍ଯ୍ୟନ୍ତ ସମସ୍ତେ, ଯେ କେହି ପାକିସ୍ତାନରେ ମ୍ୟାଟର କରୁଛନ୍ତି, ସମସ୍ତେ କଥା କଥାକେ ଆମେ ହେଉଛୁ ନ୍ୟୁକ୍ଲିୟର ପାୱାର, ଆମେ ହେଉଛୁ ଆଣବିକ ଶକ୍ତି କ୍ଷମତା ସମ୍ପନ୍ନ ଦେଶ, ତେଣୁ ଯଦି ଭାରତ ସେମିତି କିଛି କରେ ତାହେଲେ ଆମେ ନିଶ୍ଚିତ ଭାବରେ ଆଣବିକ ଅସ୍ତ୍ର ପ୍ରୟୋଗ କରିବୁ। ୟା ପୂର୍ବରୁ ପାକିସ୍ତାନ ଆଉ କେତେ ଜଣ ଏମିତି ପାଗଳ କୁକୁର କାମୁଡ଼ିଥିବା ବ୍ୟକ୍ତି ଭଳିଆ କାମ କରିଥିବା ଦେଖିଥିବେ ଆପଣ। ଶେଖ ରସିଦ ତାଙ୍କର ଜଣେ ଥିଲେ, ସେ ଜଣେ ବିଶିଷ୍ଟ ବିଦୂଷକ ଭଙ୍ଗୀରେ ତାଙ୍କର କହିବା କଥା ଯେ ଆମେ ଅଧା କେଜି ଏବଂ ଏକ ପାଅ ଓଜନର ନ୍ୟୁକ୍ଲିୟର ୱେପନ୍ ରଖିଛୁ, ତାକୁ ମଧ୍ୟ ଯେତେବେଳେ ଚାହିଁବୁ ଭାରତ ଉପରେ ପକାଇବୁ। ଏବଂ ୟା ପୂର୍ବରୁ ବାଲାକୋଟ ସମୟରେ ମଧ୍ୟ ସେଇଭଳି ମନ୍ତବ୍ୟ ତାଙ୍କ ପାଖରୁ ଆସିଥିଲା। ତେବେ ଏଇଠି ମୁଁ ଗୋଟେ କଥା ଆପଣଙ୍କୁ କହିଦିଏ, ଏଇ ଯେଉଁ ନ୍ୟୁକ୍ଲିୟର ବୋଗି ଆମେ ତାକୁ କହିବା, ନ୍ୟୁକ୍ଲିୟର ବଗି ଭିନ୍ନ ଭିନ୍ନ ସମୟରେ ପାକିସ୍ତାନର ଭିନ୍ନ ଭିନ୍ନ ନେତା ଏବଂ ତାଙ୍କର ସୋସିଆଲ ମିଡ଼ିଆ ସହିତ ସମ୍ପୃକ୍ତ ଥିବା ସାମ୍ବାଦିକ ଏବଂ ଅନ୍ୟମାନେ ଏବଂ ଟୁ ଆନ୍ ଏକ୍ସଟେଣ୍ଟ ତାଙ୍କର ମିଲିଟାରୀ ଅଫିସରମାନେ ମଧ୍ୟ ଏଇ ନ୍ୟୁକ୍ଲିୟର ବୋଗିର ଡର ଦେଖାଇ ସମଗ୍ର ବିଶ୍ୱ ଆଗରେ ଗୋଟେ ଇଲ୍ୟୁଜନ୍ କ୍ରିଏଟ୍ କରିଛନ୍ତି ଯେ ପାକିସ୍ତାନ ବର୍ତ୍ତମାନ ଗୋଟେ ନ୍ୟୁକ୍ଲିୟର ଦେଶ ଏବଂ ଯଦି ତାଙ୍କ ଉପରେ କୌଣସି ଆଟାକ୍ ହେଲା ତାହେଲେ ସେମାନେ ତାଙ୍କ ପଟୁ ନ୍ୟୁକ୍ଲିୟର ୱେପନ୍ ପ୍ରୟୋଗ କରିବେ। ଏବଂ ଏଇଠି ଏଇଟା ମଧ୍ୟ ଗୋଟେ କଥା ସତ ଯେ ପାକିସ୍ତାନ ଏପର୍ଯ୍ୟନ୍ତ ଫାଷ୍ଟ ଇଣ୍ଡିଆର ପଲିସି ବର୍ତ୍ତମାନ ସୁଦ୍ଧା ରହିଛି ଯେ ଆମେ ଫାଷ୍ଟ ୟୁଜର ହେବୁନି, ଫାଷ୍ଟ ଆଟାକ୍ ଆମେ କରିବୁନି ନ୍ୟୁକ୍ଲିୟର, ସେ ଅପସନ୍ ଆମେ ୱିଥହୋଲ୍ଡ କରିବୁ, ଆମେ ଷ୍ଟ୍ରାଇକ୍ ବ୍ୟାକ୍ କରିବୁ। କିନ୍ତୁ ପାକିସ୍ତାନର ସେମିତି ପଲିସି ନାହିଁ। କିନ୍ତୁ ଏଇଠି କହିବା କଥା ହେଲା ଯେ ନ୍ୟୁକ୍ଲିୟର ଯୁଦ୍ଧ ଏତେ ସହଜ ନୁହେଁ, ଯେମିତି ଏତେ ସହଜରେ ଅନ୍ୟମାନେ ସାଧାରଣ ଭାବରେ ଚା ଦୋକାନ ପାଖରେ ବସି ଗୁଲି ଖଟି କଲା ଭଳି ଗପ କହିଦିଅନ୍ତି ଯେ ଆମ ପାଖରେ ନ୍ୟୁକ୍ଲିୟର ୱେପନ୍ ଅଛି, ଆମେ ପକାଇଦେବୁ। ଏଇଟା କୌଣସି ତାଳ ଫୋଟକା ନୁହେଁ ବା କୌଣସି ଚକ୍ରି ବାଣ ନୁହେଁ ଯେ ଯେକୌଣସି ମୁହୂର୍ତ୍ତରେ ଆପଣ ଚାହିଁବେ ନ୍ୟୁକ୍ଲିୟର ପକାଇଦେବେ। ନ୍ୟୁକ୍ଲିୟର ୱେପନ୍ର ସାଇଜ୍ ଯାହା ଏବଂ ନ୍ୟୁକ୍ଲିୟର ୱେପନ୍ ଯେଉଁଭଳି ଅବସ୍ଥାରେ ରଖାଯାଏ ଭିନ୍ନ ଡିସମାଣ୍ଟଲ କଣ୍ଡିସନରେ, ବହୁତ କାରଣ ରହିଛି। 1 2 3 4 କରି ଗୋଟେ ଛୋଟ ଛୋଟ ଭାବରେ ଆମର ଦର୍ଶକମାନେ ଯେମିତି ସୁବିଧାରେ ବୁଝିପାରିବେ ମୁଁ ସେ କାରଣ ବତାଉଛି। ଦେଖନ୍ତୁ, ନ୍ୟୁକ୍ଲିୟର ୱେପନ୍ର ଯେଉଁ ଷ୍ଟ୍ରକ୍ଚର, ମୁଁ ପର୍ସନାଲି ଆପଣଙ୍କୁ କହିବି ଯେ ମୁଁ ନ୍ୟୁକ୍ଲିୟର ୱେପନ୍ ଦେଖିନାହିଁ ଏବଂ ବୋଧହୁଏ ଭାରତର ବହୁତ କମ୍ ଲୋକ ଥିବେ ଯେଉଁମାନେ କି ଆକ୍ଚୁଆଲି ଗୋଟେ ନ୍ୟୁକ୍ଲିୟର ୱେପନ୍ କେମିତି ଦିଶେ ତା ହୁଏତ ଦେଖିଥିବେ। ତେବେ ଆପଣ ଯଦି ଟ୍ରୁ ଲାଇଜ୍ ପିକ୍ଚର ଦେଖିଛନ୍ତି, ଆଜିକି ପ୍ରାୟ 25 ବର୍ଷ ତଳେ ଆସିଥିଲା ଗୋଟେ ପିକ୍ଚର ଜେମ୍ସ କାମେରନ୍ଙ୍କର, ଦେଖନ୍ତୁ ସେଥିରେ ଗୋଟେ ନ୍ୟୁକ୍ଲିୟର ୱେପନ୍ କେମିତି ଦିଶୁଛି ସେଇଟା ହୁଏତ ଆପଣଙ୍କୁ ଦେଖାଇଦେବ। ତେବେ ଏନିୱେ ଆମେ ବର୍ତ୍ତମାନ ଚଳଚ୍ଚିତ୍ରକୁ ନ ଯାଇକରି କହିବା ଯେ ନ୍ୟୁକ୍ଲିୟର ୱେପନ୍ର ଯେଉଁ ନ୍ୟୁକ୍ଲିୟର ୱାରହେଡ୍ ଏବଂ ନ୍ୟୁକ୍ଲିୟର ୱେପନ୍ର ବଡି ଏବଂ ୱେପନ୍ର ଗାଇଡାନ୍ସ ସିଷ୍ଟମ୍ ଯେଉଁଟା ଫ୍ରଣ୍ଟରେ ତାର ରାଡାର ସିଷ୍ଟମ୍, ସେଇଟା ଗୋଟେ ବଡ଼ ଧରଣର ସିଷ୍ଟମ୍ ଯେଉଁଟାକୁ କି ଆପଣ ଅତି ସହଜରେ ଲୁଚେଇକି ରଖିପାରିବେନି। ଗୋଟେ କଥା ଏଇଠି କହୁଛି, ନ୍ୟୁକ୍ଲିୟର ୱେପନ୍ ବର୍ତ୍ତମାନ ଯାହା ଥିଲା, ଆମେ ଯାହା ଦେଖିଥିଲେ 1945 ମସିହାରେ ଅଗଷ୍ଟ 6 ଆଉ ଅଗଷ୍ଟ 9ରେ ହିରୋସୀମା ଓ ନାଗାସାକି ଉପରେ ଲିଟିଲ୍ ବୟ ଆଉ ଫ୍ୟାଟ୍ ମ୍ୟାନ୍ ଯେଉଁ ଦୁଇଟା ନ୍ୟୁକ୍ଲିୟର ବମ୍ ପକାଯାଇଥିଲା, ସେଗୁଡ଼ାକ ବମ୍ ହିସାବରେ ତିଆରି କରାଯାଇଥିଲା। ବର୍ତ୍ତମାନ ଯେଉଁ ନ୍ୟୁକ୍ଲିୟର ୱେପନ୍ ଅଛି ତାର ସାଇଜ୍ ଏବଂ ସେଟା କେମିତି ଦେଖିବାକୁ ସମ୍ପୂର୍ଣ୍ଣ ଭାବରେ ବଦଳିଗଲାଣି। ବର୍ତ୍ତମାନ ନ୍ୟୁକ୍ଲିୟର ୱେପନ୍ ଆପଣଙ୍କୁ ଏୟାରକ୍ରାଫ୍ଟ ଦ୍ୱାରା ଲଞ୍ଚ କରାଯାଇପାରିବ କିମ୍ବା ସବମେରିନ୍ ଦ୍ୱାରା ଲଞ୍ଚ କରାଯାଇପାରିବ କିମ୍ବା ଭୂପୃଷ୍ଠରୁ ଭୂପୃଷ୍ଠକୁ ଯାଉଥିବା କ୍ଷେପଣାସ୍ତ୍ରରେ ଲଞ୍ଚ କରାଯିବ। ଏଇ ତିନି ପ୍ରକାର କ୍ଷେତ୍ରରେ ନ୍ୟୁକ୍ଲିୟର ୱେପନ୍ର ସାଇଜ୍ ସେପ୍ ଭ୍ୟାରି କରିବ।
ତେବେ ଏଇଠି କହି ରଖେ ଯେ କାହିଁକି ଏଇଟା ଏତେ ସହଜ ନୁହେଁ। ଯଦି ପାକିସ୍ତାନ ବା ଅନ୍ୟ କୌଣସି ଦେଶ ଅନ୍ୟ ଦେଶ ଉପରେ ନ୍ୟୁକ୍ଲିୟର ୱେପନ୍ ପକାଇବାକୁ ଚାହୁଁଛନ୍ତି, ତାହେଲେ ସେମାନେ ତାକୁ ଡିସମାଣ୍ଟଲ କଣ୍ଡିସନରୁ ଆଣିବେ ଏବଂ ତାକୁ ଫୁଲି ଆସେମ୍ବଲ୍ କରିବେ ଏବଂ ଆସେମ୍ବଲ୍ କରି ଆଇଦର ଏୟାରକ୍ରାଫ୍ଟ କିମ୍ବା ସର୍ଫେସ୍ ଟୁ ସର୍ଫେସ୍ ମିସାଇଲ୍ ଦିହରେ ଲୋଡ୍ କରିବେ। ଏଇ ଯେଉଁ ପ୍ରୋସେସଟା ଏତେ ସହଜରେ ଗୋପନୀୟ ରହିପାରିବ ନାହିଁ, କାରଣ ପ୍ରତ୍ୟେକ ଦେଶ ପ୍ରତ୍ୟେକ ଦେଶକୁ ନିରନ୍ତର ଭାବରେ ଲକ୍ଷ୍ୟ କରୁଛନ୍ତି। ପର୍ଟିକୁଲାରଲି ଆମେରିକା କଥା ଛାଡ଼ି ଦିଅନ୍ତୁ, ନାଟୋ କଣ୍ଟ୍ରି କଥା ଛାଡ଼ି ଦିଅନ୍ତୁ, ସେମାନଙ୍କର ସାଟେଲାଇଟ୍ ସିଷ୍ଟମ୍ ଯଥେଷ୍ଟ ସୋଫିଷ୍ଟିକେଟେଡ୍। ତେଣୁ ଅନ୍ୟ ଯେକୌଣସି ଦେଶରେ ନ୍ୟୁକ୍ଲିୟର ୱେପନ୍ ଲୋଡ୍ ହେଲା କି ନହେଲା, ତା ଉପରେ ତାଙ୍କର ତୀକ୍ଷ୍ଣ ଦୃଷ୍ଟି ରହିଛି। ତେଣୁ ସାମାନ୍ୟତମ ଯଦି ସୂଚନା ମିଳିଲା, ତାହେଲେ ଆମେରିକା ପାଖରେ ଏବଂ ଚାଇନା ପାଖରେ ଏବଂ ଅନ୍ତତଃ ସୋଭିଏତ ରଷିଆ ପାଖରେ, ଅର୍ଥାତ୍ ନାଟୋ, ସୋଭିଏତ ରୁଷ ଏବଂ ଚାଇନା ଇମିଡ଼ିଏଟଲି ଜାଣିଯିବେ ଯେ ଏଇ ଦେଶ ବର୍ତ୍ତମାନ ଗୋଟେ ନ୍ୟୁକ୍ଲିୟର ୱେପନ୍ ଆସେମ୍ବଲ୍ କରିବାକୁ ଚେଷ୍ଟା କରୁଛି। ସେମାନେ ଜାଣିପାରିବେନି ଗୋଟେକ କ୍ଷେତ୍ରରେ, ଯଦି କୌଣସି ଆସେମ୍ବଲ୍ଡ ୱେପନ୍ ଯଦି କୌଣସି ସବମେରିନ୍ ଭିତରେ ଥାଏ ଏବଂ ସେଇ ସବମେରିନ୍ ଯାଇକି ଅନ୍ୟ ଦେଶକୁ ଆଟାକ୍ କରେ ବା ସେଥିରୁ ଲଞ୍ଚ କରାଯାଏ, ତାହେଲେ ହୁଏତ ନ୍ୟୁକ୍ଲିୟର ୱେପନ୍କୁ ଧରି ହେବନି। କିନ୍ତୁ ଏଇଠି କହି ରଖେ, ପାକିସ୍ତାନ ପାଖରେ ଏପର୍ଯ୍ୟନ୍ତ କୌଣସି କ୍ୟାପାବିଲିଟି ନାହିଁ ଯେ ସେମାନେ କୌଣସି ସବମେରିନ୍ରୁ ନ୍ୟୁକ୍ଲିୟର ୱେପନ୍କୁ ଲଞ୍ଚ କରିବେ। ତେଣୁ ପାକିସ୍ତାନ ପାଖରେ ବର୍ତ୍ତମାନ ଦୁଇଟି ଅପସନ୍। ଗୋଟେ ହେଲା ସର୍ଫେସ୍ ଟୁ ସର୍ଫେସ୍ ମିସାଇଲ୍ ଦ୍ୱାରା ଲଞ୍ଚ କରିବେ କିମ୍ବା ଏୟାରକ୍ରାଫ୍ଟ ଦ୍ୱାରା ଲଞ୍ଚ କରିବେ, ଅର୍ଥାତ୍ F-16। JF-17ର ବର୍ତ୍ତମାନ ନ୍ୟୁକ୍ଲିୟର ୱେପନ୍କୁ କ୍ୟାରି କରିବାର କ୍ଷମତା ଅଛି ନ ଅଛି, ତା ଉପରେ ଟିକେ ସନ୍ଦେହ ରହିଛି। ତେବେ ଯାହା ହେଉ, ଏଇ ଉଭୟ କ୍ଷେତ୍ରରେ ଯଦି ସେମାନେ ତାଙ୍କର F-16ରେ ନ୍ୟୁକ୍ଲିୟର ୱେପନ୍କୁ ଲୋଡ୍ କରି ଭାରତ ଆଡ଼କୁ ଚାହାନ୍ତି କିମ୍ବା ତାଙ୍କର ସର୍ଫେସ୍ ଟୁ ସର୍ଫେସ୍ ମିସାଇଲ୍ ଯେମିତି ରଖିଛନ୍ତି ଆମର ଅବଦାଲି etcetera etcetera, I do not want to specify କି କେଉଁ ସର୍ଫେସ୍ ଟୁ ସର୍ଫେସ୍ ମିସାଇଲ୍ରେ କରିବେ। ଆସେମ୍ବଲ୍ଡ କଣ୍ଡିସନରେ ଯେତେବେଳେ ସାମାନ୍ୟ ମୁଣ୍ଡ ଟେକିବ ଯେ ସେତେବେଳେ ସାଟେଲାଇଟ୍ ଦ୍ୱାରା ନିଶ୍ଚିତ ଭାବରେ ତାର ପିକ୍ଚର ଧରାପଡ଼ିବ ଏବଂ ପ୍ରଥମେ ରଷିଆ, ପ୍ରଥମେ ଆମେରିକା, ତାପରେ ଚାଇନା ଏବଂ ରଷିଆ, ଅବଶ୍ୟ ସେଇ ଅର୍ଡ଼ରରେ ନୁହେଁ, ଇମିଡ଼ିଏଟଲି ଧରାପଡ଼ିବ। ଆଉ ବର୍ତ୍ତମାନ ଭାରତର ଯେଉଁ IRS system ଆଉ ବର୍ତ୍ତମାନ ଆମର ଯେଉଁ ସାଟେଲାଇଟ୍ ସିଷ୍ଟମ୍, ବର୍ତ୍ତମାନ ଆମେ ଅଲମୋଷ୍ଟ କ୍ୟାପେବଲ୍। ଆମର ବର୍ତ୍ତମାନ କ୍ୟାପେବିଲିଟି ଯେକୌଣସି ନାଟୋ କଣ୍ଟ୍ରି, ଆମେରିକା କିମ୍ବା ରଷିଆ ସହିତ ପ୍ରାୟ ସମତୁଲ ଏବଂ ଆମେ ମଧ୍ୟ ଧରିନେବୁ ଯେ ବର୍ତ୍ତମାନ ପାକିସ୍ତାନ ତରଫରୁ ନ୍ୟୁକ୍ଲିୟର ୱେପନ୍ ବର୍ତ୍ତମାନ ଆସେମ୍ବଲ୍ କରାଯାଉଛି ଏବଂ ସେଇଟା ବୋଧହୁଏ ଲଞ୍ଚ କରାଯିବ। ତେଣୁ ତାକୁ ତାର ଯଥାରୀତି ଉପଚାର କରିବା ପାଇଁ ଆମ ପାଖରେ S-400 ବା ଅନ୍ୟ ପ୍ରକାର ମିସାଇଲ୍ ସିଷ୍ଟମ୍ ଅଛି, ଆମେ ତାକୁ ଧ୍ୱଂସ କରିବୁ। ଦ୍ୱିତୀୟ କଥା, ନ୍ୟୁକ୍ଲିୟର ୱେପନ୍ ଆପଣ ଯଦି ଲଞ୍ଚ କରିବାକୁ ଭାବୁଥାନ୍ତି, ତାହେଲେ ବିଶ୍ୱ ଜନମତ ଆପଣଙ୍କ ବିରୁଦ୍ଧରେ କିଭଳି ଯିବ ତାହା ଅକଳ୍ପନୀୟ। କୌଣସି ମତେ ପାକିସ୍ତାନ ନ୍ୟୁକ୍ଲିୟର ୱେପନ୍ ଲଞ୍ଚ କରିବା ପାଇଁ ସାହସ କରିବ ନାହିଁ, କାରଣ ସାମାନ୍ୟ ଯୁଦ୍ଧବିରତି ଭଳି ଜିନିଷରେ ସେମାନେ ବର୍ତ୍ତମାନ ଚାଇନା କିମ୍ବା ଆମେରିକା ସହିତ କଥାବାର୍ତ୍ତା ହେଉଛନ୍ତି। ତେଣୁ ଏଥିରେ ଏଇଟା ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିବା କଷ୍ଟ ଯେ କୌଣସି ଗୋଟେ ନ୍ୟୁକ୍ଲିୟର ୱେପନ୍ ଲଞ୍ଚ କରିବା ପୂର୍ବରୁ ସେମାନେ ଚାଇନା ଏବଂ ଆମେରିକାକୁ କନଫିଡେନ୍ସରେ ନ ନେଇଥିବେ। ଏବଂ ଇଣ୍ଟରସେପ୍ସନ୍ ନିଶ୍ଚିତ ହୋଇପାରିବ। ଇଣ୍ଟରସେପ୍ସନ୍ କରିବାକୁ ହେଲେ ସେମାନେ ନିଶ୍ଚିତ ଭାବରେ ଯଥେଷ୍ଟ ପଛରୁ, ଅର୍ଥାତ୍ ଆମର ସୀମାରେଖା, ଆନ୍ତର୍ଜାତୀୟ ଯାଇ LOC ହେଉ ବା ଇଣ୍ଟରନ୍ୟାସନାଲ ବର୍ଡ଼ର ଯେଉଁ ଅଛି, ତାଠୁ ଯଥେଷ୍ଟ ପଛରେ ରହି ଲଞ୍ଚ କରିବେ ଏବଂ ତାଙ୍କର କ୍ଷେପଣାସ୍ତ୍ର ଅର୍ଥାତ୍ ସେତିକି ବାଟ ଅତିକ୍ରମ କରି ଭାରତୀୟ ଏୟାର ସ୍ପେସ୍କୁ ଆସିବ, ଯାହାଫଳରେ କି ଆମକୁ ଯଥେଷ୍ଟ ଅଧିକା ସମୟ ମିଳିବ। ବର୍ତ୍ତମାନ ସେମାନେ ଲଞ୍ଚ କରିପାରୁଛନ୍ତି ୱେପନ୍ ଜଷ୍ଟ ସୀମାରେଖାର କିଛି ବାଟ ଦୂରରେ ରହି, 50-100 କିଲୋମିଟର। କିନ୍ତୁ ଯେହେତୁ ଏଇଟା ନ୍ୟୁକ୍ଲିୟର ୱେପନ୍, ତେଣୁ ସେମାନେ ସଫିସିଏଣ୍ଟଲି ସେଥିପାଇଁ ସାବଧାନ ହେବେ ଏବଂ ଯଥେଷ୍ଟ ପଛରୁ ଲଞ୍ଚ କରିବେ। ଯଥେଷ୍ଟ ପଛରୁ ଲଞ୍ଚ କରିବାର ଅର୍ଥ ନିଶ୍ଚିତ ଭାବରେ ଭାରତୀୟ ସୀମାରେଖାକୁ ଆସିବା ପୂର୍ବରୁ ତାହା ଆମର ସାଟେଲାଇଟ୍ ସିଷ୍ଟମ୍ ଦ୍ୱାରା ନିଶ୍ଚିତ ଭାବରେ ଡିଟେକ୍ଟେଡ୍ ହୋଇସାରିଥିବ, ଯାହାଫଳରେ କି ଇଣ୍ଟରସେପ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ଏବଂ ଏଇଠି କହି ରଖେ, ଯଦି ଇଣ୍ଟରସେପ୍ଟ ହୋଇଗଲା ଏବଂ ନ୍ୟୁକ୍ଲିୟର ୱେପନ୍ ଆମ ଭାରତ ସୀମା ପୂର୍ବରୁ ନ ଆସି ପାକିସ୍ତାନ ସୀମାରେ ପଡ଼ିଲା, ତାହେଲେ ତାର ଯଥେଷ୍ଟ କ୍ଷତି ହେବ ଏବଂ ଯେଉଁଥିପାଇଁ କି ପାକିସ୍ତାନର ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ବିଶ୍ୱ ପୃଷ୍ଠରୁ, ବିଭିନ୍ନ ଜୋଗ୍ରାଫିକାଲ ମ୍ୟାପ୍ରୁ ହୁଏତ ପାକିସ୍ତାନର ସ୍ଥିତି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଲୟ ହୋଇଯାଇପାରେ। ଆଉ ତୃତୀୟ ଜିନିଷ ହେଲା ଯେ ନ୍ୟୁକ୍ଲିୟର କହିଲେ ସବୁ ଜିନିଷ ହେଇଯାଏନି। ନ୍ୟୁକ୍ଲିୟର ୱେପନ୍କୁ କହି ସେଇଟା ଗୋଟେ ଭଲ ୱେପନ୍ ଡରେଇବା ପାଇଁ, ସେଇଟାକୁ ଏତେ ସହଜରେ କୌଣସି ଦେଶ ଆଉ ଗୋଟେ ଦେଶ ଉପରେ ବ୍ୟବହାର କରିଦେବ, ସେଇଟା ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ। ସେଥିରେ ତା'ର ଜିଓ ପଲିଟିକାଲ ଏବଂ ତା'ର ଡିପ୍ଲୋମାଟିକ୍ ଏବଂ ତା'ର ଇକୋନୋମିକ୍ ହେଉ ବା ଫାଇନାନ୍ସିଆଲ ହେଉ ବା ତା'ର ବହୁତ ପ୍ରକାର ପ୍ରଭାବ, ଆଡ଼ଭର୍ସ ପ୍ରଭାବ ପଡ଼ିପାରେ। ତେଣୁ କୌଣସି ଦେଶ ଏଭଳି ଗୋଟେ ନ୍ୟୁକ୍ଲିୟର, ଆଉ ଯଦି ଆପଣ ଦେଖନ୍ତୁ, ଯଦି ନ୍ୟୁକ୍ଲିୟର ୱେପନ୍ ଅନ୍ୟ ଏକ ଦେଶ ଉପରେ ପ୍ରୟୋଗ କରିବା ଏତେ ସହଜ ହୋଇଥାନ୍ତା, ତାହେଲେ ବର୍ତ୍ତମାନ ଅନ୍ତତଃ ପାକିସ୍ତାନ ଯେତେବେଳେ 1999 ମସିହାରେ ଭାରତ ଉପରେ କାର୍ଗିଲ ଆସିଲା, ପାକିସ୍ତାନର କ'ଣ ଜାଣିନଥିଲା ଯେ ଭାରତ ପାଖରେ ନ୍ୟୁକ୍ଲିୟର ୱେପନ୍ ଅଛି ବୋଲି? ଯେତେବେଳେ ରଷିଆ ଆଉ ୟୁକ୍ରେନ୍ ଭିତରେ ଯୁଦ୍ଧ ଚାଲିଛି, ତାହେଲେ କ'ଣ ୟୁକ୍ରେନ୍ ଜାଣିନି ଯେ ରଷିଆ ପାଖରେ ନ୍ୟୁକ୍ଲିୟର ୱେପନ୍ ଅଛି ବୋଲି?
ଯେତେବେଳେ ଇସ୍ରାଏଲ ଆଉ ଗାଜା ଉପରେ କନଫ୍ଲିକ୍ଟ ଅଛି, ତାହେଲେ ଇସ୍ରାଏଲ ଚାହିଁଲେ ତ ବର୍ତ୍ତମାନ ଇସ୍ରାଏଲ ପାଖରେ ଅଛି ବୋଲି, ଇସ୍ରାଏଲ ଅବଶ୍ୟ ଔପଚାରିକ ଭାବରେ ଗୋଟେ ଆଣବିକ ଶକ୍ତି ନୁହେଁ, କିନ୍ତୁ ତାଙ୍କ ପାଖରେ ନ୍ୟୁକ୍ଲିୟର ୱେପନ୍ ରହିଛି। ସେମାନେ ବର୍ତ୍ତମାନ ଚାହିଁଲେ ଯେକୌଣସି ମୁହୂର୍ତ୍ତରେ ଗାଜା ଉପରେ ନ୍ୟୁକ୍ଲିୟର ୱେପନ୍ ପକାଇ ଦେଇପାରନ୍ତେ ଏବଂ ଏଣ୍ଟାୟାର ଗାଜା ଷ୍ଟ୍ରିପ୍ର ଯାହା କ୍ଷେତ୍ରଫଳ ମାତ୍ର 12-13 କିଲୋମିଟର ଚଉଡ଼ା ଏବଂ 50 କିଲୋମିଟର ଲମ୍ବାର ଗୋଟେ ଛୋଟ ଷ୍ଟ୍ରିପ୍ ଅତି ସହଜରେ ଦୁଇଟା ନ୍ୟୁକ୍ଲିୟର ୱେପନ୍ରେ ସମ୍ପୂର୍ଣ୍ଣ ଭାବରେ ଫୁଟବଲ ପଡ଼ିଆ ହୋଇଯାନ୍ତା। ତାହେଲେ ସେମାନେ କରୁନାହାନ୍ତି କାହିଁକି? ଏତେ ସମୟ ଧରି, 2 ବର୍ଷ ଧରି ଗାଜା ଉପରେ ସେମାନେ କନଭେନସନାଲ ୱେପନ୍ରେ ଆଘାତ କରୁଛନ୍ତି କାହିଁକି? ଅଥଚ ଦୁଇଟା ନ୍ୟୁକ୍ଲିୟର ୱେପନ୍ କାହିଁ ପକାଇ ଦେଉନାହାନ୍ତି? ତେଣୁ ନ୍ୟୁକ୍ଲିୟର ୱେପନ୍ ପକାଇଦେବା ତା ଯେମିତି ପିଲା ଖେଳ ନୁହେଁ ଯେ ଯେକୌଣସି ଦେଶ ଚାହିଁବ ଆମ ପାଖରେ ଅଛି ଏବଂ ଆମେ ଅନ୍ୟ ଦେଶ ଉପରେ ଆଘାତ କରିଦେବୁ, ତା ନୁହେଁ। ପାକିସ୍ତାନ ଏଇଟା ଗୋଟେ ମିଛ କହି ବୋଧହୁଏ ୱେଷ୍ଟର୍ଣ୍ଣ ମିଡ଼ିଆ ବା ଅନ୍ୟମାନଙ୍କୁ ଗୋଟେ ଭେଳିକି ଲଗେଇଲା ଭଳି ବା କିମିଆ କରି ରଖିଛି ଏବଂ ତାକୁ କେତେଜଣ ନ୍ୟୁଜ୍ ପେପର ବା ସୋସିଆଲ ମିଡ଼ିଆ ହେଉ ବା କେତେଟା ମେନ୍ ଷ୍ଟ୍ରିମ୍ ମିଡ଼ିଆ ତାକୁ ଲୋକମାନସରେ ବଢ଼େଇ ଚଢ଼େଇକରି ଏକ୍ଜାଜରେଟେଡ୍ ଉପାୟରେ ପ୍ରୋଜେକ୍ଟ କରୁଛନ୍ତି, ଯାହାଫଳରେ କି ହୁଏତ ଅନେକ ଲୋକ ଭାବୁଛନ୍ତି, ଅନ୍ତତଃ ପାକିସ୍ତାନ ଲୋକ ଭାବୁଛନ୍ତି ଯେ ଆମେ ନ୍ୟୁକ୍ଲିୟର ଶକ୍ତି, ଆମେ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଆମର ଆଣବିକ ଅସ୍ତ୍ର ପାକିସ୍ତାନ ଉପରେ ପ୍ରୟୋଗ କରିବୁ ଏବଂ ସେଥିରୁ ବର୍ତ୍ତିଯିବୁ। ତେଣୁ ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା, ଏଇଟା ଗୋଟେ ଟୋଟାଲ ବଗି। ସେମାନେ ଯଦି କେହି ଏକଥା ଭାବୁଥାଏ, ତାହେଲେ ମୁଁ ତ କହିବି ଯେ he is living in total fool's paradise. କେବଳ ଜଣେ ମଣିଷ ଯାହାର IQ ନିହାତି ଗୋଟେ ଇଡ଼ିୟଟ୍ କିମ୍ବା ସେଇ ଲେବୁଲର ହେବ, ସେ ହିଁ କେବଳ ଚିନ୍ତା କରିପାରେ ଯେ ପାକିସ୍ତାନ ଚାହିଁଲେ ତା ତରଫରୁ ଗୋଟେ ନ୍ୟୁକ୍ଲିୟର ୱେପନ୍ ଭାରତକୁ ଛାଡ଼ି ଦେଇପାରିବ। କେବଳ ଗୋଟେ ଅତି ରେୟାର ସିଚୁଏସନ୍ ହେଇପାରେ ଯେ ଟେରରିଷ୍ଟ ଗ୍ରୁପ୍ ଯାହାର କି ସମ୍ପୂର୍ଣ୍ଣ ମୁଣ୍ଡ ଖରାପ ହେଇଯାଇଛି, ତା ହାତରେ ନ୍ୟୁକ୍ଲିୟର ୱେପନ୍ ପଡ଼ିଗଲା ଏବଂ ଯୁଆଡ଼େ ଚାହିଁଲେ ସେମାନେ ପକାଇ ଦେଇପାରନ୍ତି। ଅଦରୱାଇଜ୍ ପାକିସ୍ତାନ ହେଉ ବା ଅନ୍ୟ ଯେକୌଣସି ଦେଶ ହେଉ, ତାଙ୍କର ଆଡ଼ଭର୍ସାରୀ ବିରୁଦ୍ଧରେ ନ୍ୟୁକ୍ଲିୟର ୱେପନ୍ ବ୍ୟବହାର କରିବା ଏ ସମୟରେ ଚିନ୍ତା କରିବା ପ୍ରାୟତଃ ଅସମ୍ଭବ।